ଆନନ୍ଦର ବିଷୟ ଯେ ଆମେ ଚଳିତ ବର୍ଷ 33ତମ କୋଣାର୍କ ଉତ୍ସବ ଏବଂ 12ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ, ଏ ଦୁଇଟି ଏକତ୍ରିତ ଭାବରେ କୋଣାର୍କ ବିଶ୍ୱ ପ୍ରସିଦ୍ଧ ସ୍ଥାନ ଯୋଉଠି ସେଇଠି ପାଳନ କରିବାକୁ ଯାଉଛୁ। ସେ ସଂକ୍ରାନ୍ତରେ ଆଜି ତାର ପ୍ରସ୍ତୁତି ବୈଠକ ସମାପ୍ତ ହେଇଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେ ପାଇଁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏଇ ବାର୍ତ୍ତାକୁ ବିଶ୍ୱ ବଜାରକୁ, ପର୍ଯ୍ୟଟନ ବଜାରକୁ ନେବା ପାଇଁ ଆପଣମାନେ ହେଲେ ସବୁଠୁ ବଡ଼ ମାଧ୍ୟମ। ତ ଯେହେତୁ କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ହିସାବରେ ଏବଂ କଳାର ପରିଚୟ ଦିଏ ଏବଂ ଶିଳ୍ପୀର ଚାତୁରୀ ତାର କାର୍ଯ୍ୟକ୍ରମକୁ ପରିଚୟକୁ ବଜାରକୁ ବିକ୍ରି କରିବା ପାଇଁ ସୁବିଧା ମିଳେ ଆମକୁ, ସେଇ ଦୃଷ୍ଟିକୋଣରୁ ସେଇ ଶିଳ୍ପୀ ଜାତିର ପରିଚୟ ଦେବା ପାଇଁ ଆପଣମାନେ ଯେଉଁ ମାଧ୍ୟମ ଆମର ସମସ୍ତଙ୍କର, ତ ଆପଣମାନେ ସେଇ ମାଧ୍ୟମ ଜରିଆରେ ହିଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୂଲ୍ୟବାନ ପ୍ରସ୍ତାବ ବି ଦେଇଛନ୍ତି। ମୁଁ ଆଶା ରଖୁଛି ଆମ ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟି ସଫଳ ହେବ। ଏବଂ ବିଗତ ବର୍ଷରେ ଯେଉଁ କୋଭିଡ ହେଇଥିଲା, କୋଭିଡ ପରିସ୍ଥିତିରେ ଆମେ ଏ କାର୍ଯ୍ୟକ୍ରମ ଅନେକଟା ଧିମେଇ ଯାଇଥିଲା ଏବଂ ପର୍ଯ୍ୟଟନ ଶିଳ୍ପ ବ୍ୟାପକ କ୍ଷତିର ସମ୍ମୁଖୀନ ମଧ୍ୟ ହେଇସାରିଛି। ତା ସତ୍ତ୍ୱେ ବି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ କୋଣାର୍କ ଉତ୍ସବ ହବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହବ ଏଠାରେ, ଆକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା ମଧ୍ୟ ଆମ ସରକାରଙ୍କର ରହିବ। ଆଉ ଆପଣମାନେ ଆଜି ଏଇ ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
କୋଣାର୍କ ଫେଷ୍ଟିଭାଲ ଭାରତ ବର୍ଷରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣି ପହଞ୍ଚେଇଛି। କୋଣାର୍କ ଫେଷ୍ଟିଭାଲର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ, ସେତେବେଳେ ତିନିଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ। ଥରେ ପରଫର୍ମ କଲେ 3 ବର୍ଷ ତାଙ୍କର ସିଲେକ୍ସନକୁ ବି ଆସିବନି, ତେଣୁ ବାରମ୍ବାର ରିପିଟ୍ ହେବାର ପ୍ରଶ୍ନ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେମାନେ ବିଶ୍ୱରେ ଯେହେତୁ 160ଟା କଣ୍ଟ୍ରି ଦେଖନ୍ତି, ତେଣୁ ଭଲ କ୍ୱାଲିଟିକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆମେ ନୂତନ କଳାକାରଙ୍କୁ ଦବା, କିନ୍ତୁ ଯୋଉ ନୂତନ କଳାକାର କୋଣାର୍କ ମଞ୍ଚରେ ସୁଯୋଗ୍ୟ ସେମାନଙ୍କୁ ବହୁତ ବଛାଯାଏ। ଆଉ ତାର କ୍ଲାରିଟି ଆଣିବା ପାଇଁ ଏଥରକ 50% ଆମେ ଇନଭାଇଟ୍ କରୁଛୁ ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହେଇଛି। ଆଉ 50 ଭାଗ ଆମେ ଆପ୍ଲିକେସନ କରିଛୁ, ସୋ that ଯେଉଁ ନବାଗତ କଳାକାରମାନେ ସେମାନେ ଆପ୍ଲାଏ କଲେ ତାଙ୍କର ଭିଡ଼ିଓ, ୟୁଟ୍ୟୁବ ସବୁକୁ ଦେଖିକି ଚୟନ କମିଟି ତାକୁ ସୁନ୍ଦର ଭାବେ ବାଛିଛନ୍ତି। ତେଣୁ ସେ ପ୍ରକ୍ରିୟା ଏତେ ତ୍ରୁଟିଶୂନ୍ୟ ଯେ ଆମେ ଭାବୁଛୁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ସବୁ ବର୍ଷ ଭଳି ପ୍ରତ୍ୟେକ ଦିନ ଗୋଟେ ଓଡ଼ିଶୀ କାର୍ଯ୍ୟକ୍ରମ ଅଛି ଆଉ ଗୋଟେ ଅନ୍ୟ ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମ ଅଛି, ଭାରତୀୟ ନୃତ୍ୟ। ଏଥର ପ୍ରଥମ ଦିନ ରମଲି ଇବ୍ରାହିମ ଆସୁଛନ୍ତି ମାଲେସିଆରୁ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ। ତା ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ଗଙ୍ଗାନୀ, କଥକ ପରିବେଷଣ କରିବେ। ଦ୍ୱିତୀୟ ଦିନ ଅଛନ୍ତି ମୀରା ଦାସ, ଓଡ଼ିଶୀ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି ଜବାହରଲାଲ ନେହେରୁ ଏକାଡେମୀ ମଣିପୁରୀ ଫ୍ରମ୍ ମଣିପୁର। ତୃତୀୟ ଦିନ ଅଛନ୍ତି ଓଡ଼ିଶୀରେ ଦେବମିତ୍ରା ସେନଗୁପ୍ତା କଲିକତାରୁ, ତାଙ୍କ ସାଙ୍ଗରେ ଅଛନ୍ତି ଗୋପିକା ବର୍ମା, ମୋହିନୀ ଆତ୍ତମ ଫ୍ରମ୍ ଚେନ୍ନାଇ। ଚତୁର୍ଥ ଦିନ ଅଛନ୍ତି ଓଡ଼ିଶୀରେ ସୁରଭି ପୀତାମ୍ବର ବିଶ୍ୱାଳଙ୍କର ଗ୍ରୁପ, ତାଙ୍କ ସାଙ୍ଗରେ ଅଛନ୍ତି ଭାରତନାଟ୍ୟମରେ ଲୀଲା ସାମସନ ଆଣ୍ଡ ଗ୍ରୁପ, ସ୍ପନ୍ଦ କମ୍ପାନୀ। ପଞ୍ଚମ ଦିନ ଅଛନ୍ତି ପ୍ରଭାତ ସ୍ୱାଇଁ, ନୃତ୍ୟ ନୈବେଦ୍ୟ, ଯେଉଁମାନେ ଓଡ଼ିଶୀ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି କୁଚୁପୁଡ଼ି କିଶୋର ମୁସଲିକାନ୍ତି ଆଣ୍ଡ ଗ୍ରୁପ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେହେତୁ କୋଭିଡର ରେଷ୍ଟ୍ରିକ୍ଟେଡ୍ ଥିଲା, ଫରେନ୍ ଆର୍ଟିଷ୍ଟ ଆସିପାରିନଥିଲେ ଏବଂ ଆମର ଯେଉଁ ରେଷ୍ଟ୍ରିକ୍ସନ ଅନୁସାରେ ପର୍ଯ୍ୟଟକମାନେ ଆସୁଥିଲେ, ତ ଏ ବର୍ଷ ପ୍ରାୟ 5ଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ। ରଷିଆରୁ, ଜାପାନରୁ, କାନାଡାରୁ, ସିଙ୍ଗାପୁର, ଏଇସବୁ କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏଥରକ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। ଏବଂ ତା ସହିତ ଏଥରକ ପ୍ରାୟ 10ଟି ଷ୍ଟେଟ୍ରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଆପଣଙ୍କର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଏ ସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ମାନେ ଆସୁଛନ୍ତି, ପାର୍ଟିସିପେଟ୍ କରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଯେହେତୁ ଏଥରକ ଗୋଟେ ଯୋଉଟା ଆମର ନିର୍ଦ୍ଦେଶକ ମହୋଦୟ କହିଲେ ଯେ ମେକ୍ ଇନ୍ ଓଡ଼ିଶା ଚାଲିଛି ଏବଂ during the Make in Odisha ଓଡ଼ିଶାକୁ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଆସିବେ ସେଇ ସମୟରେ। ତେଣୁକରି ଆମେ ମଧ୍ୟ ଆଶା କରୁଛୁ ଯେ ଏଥରକ ମଧ୍ୟ ବାଲୁକା ଚିତ୍ରକଳା ମହୋତ୍ସବରେ ଯୋଉ ଶିଳ୍ପୀମାନେ ଅଛନ୍ତି, ସେମାନେ ତାଙ୍କର ବେଷ୍ଟ କ୍ରିଏସନ ସେଠି ପ୍ରେଜେଣ୍ଟ କରିବେ ଡ୍ୟୁରିଂ the festival.